ଚକ୍ରାନ୍ତ, ଏ ଚକ୍ରାନ୍ତ ଯେତେ କରୁଥିବେ ନିଜ ପାଇଁ ସେ ଫସୁଥିବେ। ବନ୍ଦ କରିଦେବ, ବନ୍ଦ କରିଦିଅ, ଦେଖିଦେବ ଆମକୁ ପେଣ୍ଡାଲ ମିଳିବନି। କମିଟି ଆମକୁ ଆମର 80% କମିଟି ଆମର ବୁକ୍ ସରିଲାଣି। ପାଇଲି ମୋତେ ଯଦି ସଂଘ ତରଫରୁ, ମୋ କଳାକାର ସଂଘ ତରଫରୁ ସୁଯୋଗ ଦିଆଗଲା, ମୋ ଅଙ୍କାରେ ସୁଯୋଗ ପାଇଲି, ତୁମ ଛାତି କାହିଁ ଫାଟି ଯାଉଛି? ତୁମ ଡାକିଦେଲ ଫୋନ୍ ମାଧ୍ୟମର, ମୋ ପଇସା ଫେରେଇ ଦିଆ। ମୁଁ ଯେଉଁ ମାଲିକ ଘରୁ ପଇସା ଆଣିଥିଲି ଫେରାଇବାକୁ ଗଲି କାହିଁକି? ମୁଁ ତ ବ୍ୟାନ୍ କଲା ପରେ ଆମର ଭୁଲ କେଉଁଠି ରହିଲା? ମୋର ଭୁଲ କେଉଁ ଜାଗାରେ ହେଲା? ଯେଉଁ ଜାଗାରେ ଯଦି ମୋର ଭୁଲ ଅଛି ମୋତେ କୁହ, ମୁଁ ସେଇ ଜାଗାରେ ଆଣ୍ଠେଇ ଆଣ୍ଠେଇ ଗଲେ ମୁଁ ଗୋଡ଼ ତଳେ ପଡ଼ି ଭୁଲ ମାଗି। ମୁଁ ତ ତିନିଥର ଫୋନ୍ କରି କହିଛି ସତ୍ୟବାବୁଙ୍କୁ, ବାବୁ ମୁଁ ତାଙ୍କ ପଇସା ଫେରେଇ ଦେବି। ପାକୁବାବୁଙ୍କୁ କହିଛି, ବାବୁ ତାଙ୍କ ପଇସା ଫେରେଇ ଦେବି। ଏଇ ଯେଉଁ ଓଙ୍କାର ପାଟି ହେଲା ନା, ଓଙ୍କାର ଆକାର ନାହିଁ। ଯେଉଁ ଆକାର ଦେଖିଦେଲେ ଆଜି କାଲି ନଡ଼ିଆ ପିଠା ସରିଲା ପରେ ଢୋ ଢା କରି ଯେଉଁ ବମ୍ ବ୍ଲାଷ୍ଟ ହେଲା ଭଳିଆ, ଯେମିତି ମୋଦି ଯାଇକି କ'ଣ ଏଇ ଗୋଟେ ଆମର ଗଲା କ'ଣ ଆମର ଆଉ ମୋର ଭୁଲ କରିନି ଜବରଦସ୍ତ ଅଲବତ ମୁଁ ମାଇକିନାକୁ ଶାଶୁ ଡାକିବି, ଶାଶୁକୁ ମାଇକିନା ଡାକିବି, ଇଏ କ'ଣ ଗୋଟେ କଥା? ସାଙ୍ଗେ ଆମ ପରିବାର ବର୍ତ୍ତମାନ ମାଲିକ ଯେଉଁ ସମସ୍ୟା ଭିତରେ ଗତି କରୁଛନ୍ତି, ସେ ଯଦି କହିଥାନ୍ତେ ମୁଁ ଯାତ୍ରା ପାର୍ଟି କରିବିନି, ମୋ ରାଇଟର ତ ଡିରେକ୍ଟର ପଳେଇଲେ, ଆଉ କଳାକାରକୁ ନାଟକ ହେଲେ ସେ ଭାତ ହାଣ୍ଡିର ଭାତ ହେଲେ ସିନା ଆମେ କାହାକୁ ବାଢ଼ିମୁ। ଆମ ତ ପାଇଁ କେତେ ଦୂର ଠିକ୍ କେତେ ଦୂର ମୁଁ ସେଇଟା ତାଙ୍କୁ ଭୁଲ ଦେଇପାରିବିନି। ସେମାନେ ଗୁରୁ, ତାଙ୍କୁ ଯଦି ଭଲ ଲାଗିଥିବ ଯେ ନିଶ୍ଚିତ କହିବ ଆମର ଇଏ ଦରକାର, ତମେ ତାକୁ ରଖିବ କ୍ରୀତଦାସ କରିକି। ଆମେ ତ
ମାଲିକ ସଂଘରେ ଏକତା ନାହିଁ, ସିଂହ ବାହିନୀକୁ ବି ରଖେଇ ଦଉନାହାନ୍ତି, ତାଙ୍କୁ ବି
ଦେଖନ୍ତୁ ନିଜ ନିଜର ଠିକ୍।
କିଛିଟା ମାଲିକ ସିଣ୍ଡିକେଟ ତିଆରି କରିକି ହଇରାଣ କରୁଛନ୍ତି।
ହଁ, ନିଶ୍ଚିତ ନିଶ୍ଚିତ। ମୋ ସାର୍ଙ୍କୁ ମୋର, ମୁଁ ତ ସବୁ ସାର୍ ମୋର ସାର୍। ଜଣେ ବାପ ଯଦି ଅଧା ବର୍ଷର ମରିଯାଉଛି, ଗୋଟେ ଚକ୍ରାନ୍ତ, ଏ ଚକ୍ରାନ୍ତ ଯେତେ କରୁଥିବେ ନିଜ ପାଇଁ ସେ ଫସୁଥିବେ।